ଆଶା ଭରସା, ମୋ ହସ ଖୁସି ସବୁ କିଛି।
ଭାଉଜ, ଇଏ ତମ ଭାଇ?
ଏ ଚନ୍ଦନ, ପୂଜା କେମିତି ଅଛି?
ଭଲ ଅଛି।
ତୋ ପଢାପଢି ସବୁ କେମିତି ଚାଲିଛି?
ଭଲ ଚାଲିଛି।
କେତେ ଦିନ ପରେ ମୋ ଭାଇକି ଦେଖୁଛି, ଖୁସିରେ ମୋ ପାଦ ତଳେ ଲାଗୁନି।
ମୁଁ ବି ତତେ ଦେଖି।
ଚନ୍ଦନ, ଏଇ ତୁ ଏଇଠି ଥା, ମୁଁ ତୋ ପାଇଁ କଣ ଟିକେ ଖାଇବାକୁ ନେଇ ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ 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 ଅପା। ଅପା, ମୁଁ ଖାଇକି ଆସିଛି, ମୋ କଥା ଚିନ୍ତା କରନା ଅପା। ଏ ଅପା।
ସରି, ମୋର ଭୁଲ ହେଇଯାଇଛି।
ଆରେ ନାଇଁ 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 ନାଇଁ, ମୁଁ ସେମିତି କିଛି ଭାବିନି। ତମର ଭୁଲ ମାଗିବା କିଛି ବି ଦରକାର ନାହିଁ।
ରାଇଟ୍, ମୁଁ କାହିଁକି ତମ ଭୁଲ ମାଗିବି? ମୁଁ ତ ତମକୁ ଚିହ୍ନିନି କି ଜାଣିନି। ତମେ କାହାକୁ କିଛି ଖବର ନ ଦେଇ ସିଧା ଆସି ଆମ ଘର ଭିତରେ, ଆଉ ସେଇଥିପାଇଁ ମୁଁ ରାଗିଗଲି ଆଉ।
ହଁ, ରାଗିବାଟା ସ୍ୱାଭାବିକ କଥା।
ଆଚ୍ଛା, ତମେ ତ ମୂକ ନୁହଁ। ମୁଁ ତମକୁ ଏତେ କଥା କହିଯାଉଛି, ତମେ କହିପାରୁନ ତମେ ଭାଉଜଙ୍କ ଭାଇ ବୋଲି?
ହଁ, କହିଲି ନା, ମୋ ନାଁ ଚନ୍ଦନ ବୋଲି କହିଲି, ତମେ ତ ଶୁଣିଲନି।
ଓହୋ, ଚନ୍ଦନ ନା ସଚିନ ତେନ୍ଦୁଲକର? ନାଁଟା କହିଦେଲେ ସମସ୍ତେ ଚିହ୍ନିଯିବେ।
କହିବାକୁ ଫୁର୍ସତ ମିଳିଥିଲେ ତ କହିଥାନ୍ତେ, ଟାଇମ୍ ମିଳିଲା କୋଉଠି? ତମେ ତ ନନଷ୍ଟପ ଗାଳି ବର୍ଷା କରି ଚାଲିଲ।
ମୁଁ ଭାବିଲି ତମ ଭାଇଙ୍କ ପାଖକୁ ଆସିଛ। ସେ ରାଜନୀତି ଲୋକ ଗୁଡାକୁ ଦେଖିଲେ ନା, ମୋ ମୁଣ୍ଡ ପୁରା ଗରମ ହେଇଯାଏ।
ଛି, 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 ଛି।
ଇଡିଅଟ ଗୁଡାକ।
ହଁ, ଜମା ଭଲ ଲୋକ ନୁହଁ। ଆଚ୍ଛା, ତମେ ମତେ କଣ କହିଲ? ମୁଁ ବିଲେଇ?
Sorry, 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 please.
It's all right. ସତରେ ତମେ ବହୁତ ଭଲ। ଆଜି ପର୍ଯ୍ୟନ୍ତ ମୁଁ ବହୁତ ଟେନସନରେ ଥିଲି। ଏତେ ବଡ଼ ଘରେ ମୋ ଅପା କେମିତି ଚଳୁଥିବ, କିଏ ତା କଥା ବୁଝୁଥିବ, କିଏ ତା କଥା ଶୁଣୁଥିବ। କିନ୍ତୁ ତମକୁ ଦେଖି ସାରିବା ପରେ ମୋର ଆଉ କିଛି ଚିନ୍ତା ନାହିଁ।
କଣ ଏତେ କମ ସମୟ ଭିତରେ ମତେ ଚିହ୍ନିଦେଲ?
ମଣିଷର ଚାଲିଚଳନ ବ୍ୟବହାର ହେଉଛି ତା ଆଇନା। ଆଉ ଏ ଆଇନାରେ ମୁଁ ଯୋଉ ଛବି ଦେଖୁଛି, ସତରେ ମୁଁ ବୁଝିଗଲି ତମେ ପ୍ରକୃତରେ କଣ।
ଆଚ୍ଛା ବାବୁ, ଡାକ୍ତର ପଢିବା ସାଙ୍ଗେ ସାଙ୍ଗେ ସାଇକୋଲୋଜିଷ୍ଟ ନା କଣ?
ନାଇଁ ନାଇଁ, ତମକୁ ଦେଖି ସାରିବା ପରେ ଅଟୋମେଟିକାଲି ମୁଁ ସାଇକୋଲୋଜିଷ୍ଟ ହେଇଗଲି।
ଓହୋ, ଡାକ୍ତର ବାବୁ ଖାଲି ହ୍ୟାଣ୍ଡସମ୍ ନୁହନ୍ତି, ସ୍ମାର୍ଟ, ଡେସିଂ, ଗୁଡ୍ ପର୍ସନାଲିଟି।
ରେ ବାପରେ ବାପ, ଏକାଥରେ ଏତେ ପ୍ରଶଂସା! ଯା ହଉ, ମୋ ଜୀବନଟା ଧନ୍ୟ ହେଇଗଲା। ଆଚ୍ଛା, ତମର କଲେଜ ଯିବାକୁ ଲେଟ୍ ହେଇଯାଉଛି?
ହଁ, କଲେଜ ଆଜି ନ ଗଲେ କାଲି ଯିବି। ହେଲେ ତମ ପରି ହ୍ୟାଣ୍ଡସମ୍ ହିରୋକୁ ଆଜି ଛାଡ଼ିଦେଲେ କାଲି କଣ ପାଇପାରିବି?
ଆରେ ବାପରେ, ମୁଁ ପୁଣି ହିରୋ? କାହିଁକି ମଜାକ କରୁଛ?
ମଜାକ ନୁହେଁ ଡାକ୍ତର ବାବୁ, you are really hero.
ରୁହ, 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 ରୁହ। କଣ ସେତେବେଳେ ଗୋଟେ ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ ଚଲେଇଛ? ମୁଁ ଡାକ୍ତରୀ ପାଠ ପଢୁଛି, ଡାକ୍ତର ହେଇନି।
ଆଜି ନହେଲେ କାଲି ନିଶ୍ଚୟ ଡାକ୍ତର ହବ ନା, ସେଇଥିପାଇଁ ମୁଁ ଏବେଠାରୁ ଟିକେ ଡାକିବା ପ୍ରାକ୍ଟିସ କରୁଛି।
ଆଚ୍ଛା, ମୁଁ ତାହେଲେ ତମକୁ କଣ ଡାକିବି?
ସଲୋନୀ, only Saloni.
ଆଉ Saloni.
Yes.
What a beautiful name. Really, Saloni, you are the queen of beauty.
ଓହୋ।
ଏ ନାନା, କଣ ହଉଛି ସବୁ? ଇଏ କିଏ? ଏ, ତୁ କିଏ ବେ? ମୁଁ ତୋର ସାହସ କେମିତି ହେଲା ଆମ ଘର ଭିତରେ ବସି ମୋ ନାନା ସହିତ ବସି ଟାଇମ ପାସ୍ କରିବାକୁ?
କହିଦଉନି।
କେମିତି ବେ?
ରୋହନ, ଏ ଭାଉଜଙ୍କ ଭାଇ ଚନ୍ଦନ।
କଣ ହେଇଗଲା ସେଠୁ? ଏ ଘର ଭିତରୁ ପଶିବା ତୋ ପରମିଶନ କିଏ ଦେଲା? ଆଉ ତୁ ତା ସହିତ ଏମିତି ଖୋଲାଖୋଲି ମିଶିଗଲୁ?
ଏଇ ଗରିବ ଲୋକଙ୍କର ଆଦତ ଏଇଟା, ବଡ ଲୋକର ଝିଅକୁ ଦେଖିଲେ ପଟେଇବା ଆରମ୍ଭ କରିଦେବେ।
Shut up! Mind your language.
ମାର ଗୁଳି ସେ ଲାଙ୍ଗୁଏଜକୁ। ତମ ସହିତ ମୋ ବାହାଘର ଠିକ ହେଇଛି, ତମେ ୟା ତା ସହ ମିଳାମିଶା କଲେ ମୋ ଦେହରେ ଯିବନି କହିଦଉଛି।
ମୁଁ କାହାକୁ ବାହା ହେବି, କାହାକୁ ଲାଇଫ ପାର୍ଟନର କରିବି, ସେଟା ମୋ ଡିସିସନ, ମାଇ ପର୍ସନାଲ ଚଏସ୍।
ଏ ନାନା, ତୁ ଭୁଲି ଯାଉଛୁ ଡାଡ ତମ ଦି ଜଣଙ୍କ ବାହାଘର ଫାଇନାଲ କରିଛନ୍ତି।
ମୋ ବାହାଘର ଫାଇନାଲ କରିବାକୁ ସିଏ କିଏ? ସେ ତ ନିଜେ ବାହା ହେଇଥିଲେ କାହାକୁ ଜଣେଇଲେନି, ସେ ପୁଣି ମୋ ବାହାଘର ଫାଇନାଲ କରିବେ?
ବଡ ଅଜବ ଝିଅ ଇଏ, କଥା ଗୁଡା ସବୁ ମିଆଉ ମିଆଉ।
ଯେ ସତ କଥା କହେ, ସତ୍ ପଥର ଥାଏ, ସେ କାହାକୁ ଡରେନି।
ଏ ନାନା, ଭୁଲି ଯାଉଛୁ ଡାଡ ଏ ଘର ଚଳୁଛନ୍ତି, ସେ ଘରର ମୁରବୀ, ସେ ଯାହା କହିବେ ସେଇଆ ହବ।
ସେ ଘରର ମୁରବୀ ନୁହଁ, ସେ ତୋ ବାପା, କେବଳ ତୋର ମୁରବୀ। ଏ ଘରର ମୁରବୀ ତୋ ବାପାର ବାପା। ମୁଁ ଯଦି କାହା କଥା ଶୁଣିବି, କେବଳ ମୋ ବାପାଙ୍କ କଥା ଶୁଣିବି।
ଇରେ ହେଇ, ବଡ ଡେଞ୍ଜର ଝିଅ ଇଏ, କାହାକୁ ବି ଡର ଭୟ ନାହିଁ, କଥା ଗୁଡା ସବୁ ମିଆଉ ମିଆଉ ମିଆଉ।
ମୁଁ ଏବେ ଆସୁଛି, ମୋ ଅପାକୁ କହିଦବ ମୁଁ ଚାଲିଗଲି।
ନାଇଁ ନାଇଁ, ଭାଉଜ ତମେ ଖାଇବା ତିଆରି କରୁଛନ୍ତି।
ନାଇଁ, ନାଇଁ, ନାଇଁ।
ଆସିଛ ମାନେ ଖାଇକି ଯିବ।
ନାଇଁ, ସେ ଏବେ ଘରୁ ଯିବ।
ଏବେ ଏବେ।
ଏଟା ତାଙ୍କ ଭଉଣୀର ଘର। ତୋ ବାପା ଏ ଘରର ମାଲିକ ହେଲେ ତାଙ୍କ ଭଉଣୀ ଏ ଘରର ମାଲିକାଣୀ। ତାଙ୍କର ବି ଘର ଉପରେ ସେତିକି ଅଧିକାର ଅଛି।
ନାନା,
ଚନ୍ଦନ,
ତମ ଭାଇକୁ କହିଦିଅ, ଆଜି ତ ସେ ଘରକୁ ଆସି ସାରିଛି, ଆଉ ଦିନେ ଯେମିତି ଘରେ ତା ପାଦ ନ ପଡେ, ଆଉ ତା ନହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ଆସନି।
ଚାଲ।
କାହାକୁ କିଛି ନ ଜଣେଇ ଏ ଘରକୁ ଆସି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆଉ କେବେ ବି ଏ ଘରକୁ ଆସିବିନି ମୁଁ।
କାହିଁକି ଆସିବନି? ନିଶ୍ଚୟ ଆସିବ। ହେ, ସେଇଟା ଗୋଟେ କୁକୁରଟା, ଏମିତି ଭୁକୁଥିବ ହେଲେ କିଛି କରିପାରିବନି। ଭାଉଜ, ତମେ ଖାଇବାକୁ ବାଢ଼, ମୁଁ ଚନ୍ଦନକୁ ନେଇ ଡାଇନିଂକି ଯାଉଛି।
ନାଇଁ ସୋନି, ସେ ନ ଖାଉ, ସେମାନେ ଘର ଭିତରେ ଅଛନ୍ତି। ମୁଁ ଚାହୁଁନି ଚନ୍ଦନ ପାଇଁ ଏ ଘରେ ଅଯଥାରେ ଅଶାନ୍ତି ସୃଷ୍ଟି ହଉ।
ଠିକ ଅଛି, ମୁଁ ଚନ୍ଦନକୁ ନେଇ ବାହାରକୁ ଚାଲି ଯାଉଛି, ଆମେ ରେଷ୍ଟୁରାଣ୍ଟରେ ଖାଇ ନେବୁ।
ଆରେ ନାଇଁ ନାଇଁ ନାଇଁ, ମତେ ଏବେ ଭୋକ ନାହିଁ।
ଭୋକ ନଥିଲେ ବି ଖାଇବାକୁ ପଡ଼ିବ। କଣ ଭାଉଜ, ଠିକ କହିଲି ନା?
ଓହୋ।
ଠିକ ଅଛି, ତମ ଇଚ୍ଛା।
ରାଇଟ୍।
ନେ ଚନ୍ଦନ, ଏଇଟା ତୋ ପାଇଁ, ଏଇଟା ମୋବାଇଲ ଫୋନ।
ଅପା, ଏଇଟା କଣ? ହଁ।
ତୋର ଯେତେବେଳେ ଇଚ୍ଛା ହବ ମୋ ସହିତ କଥା ହବୁ।
ୱାଓ, ଏଥର କଥା ହବାର କିଛି ଅସୁବିଧା ହବନି।
ଏ ଅପା, ହେଲେ ମୋର ମୋବାଇଲ କଣ ହବ କହିଲୁ?
ଆରେ ଏଇଟା ତୋ ପାଇଁ ନୁହଁ, ମୋର ଯେତେବେଳେ ତୋ କଥା ପୂଜା କଥା ମନେ ପଡ଼ିବ, ମୁଁ ତମମାନଙ୍କ ସହିତ କଥା ହେଇଗଲେ ମୋ ମନଟା ଟିକେ ହାଲକା ଲାଗିବ। ଆଉ ହଁ, ଏଇ ଟଙ୍କା କିଛି ନେ, ପୂଜା ପାଇଁ ଗୋଟେ ହ୍ୱିଲ୍ ଚେୟାର କିଣିନେବୁ।
Wheel chair?
ବିଚାରଟା ଜନ୍ମରୁ ଛୋଟି, ଅନେକ ଦିନ ହେଲା ତଳେ ଘୁଷୁରି ଘୁଷୁରି ଚାଲିଲାଣି। ଏଣିକି ମୋ ଭଉଣୀ ଯୁଆଡ଼େ ଯିବ ହ୍ୱିଲ୍ ଚେୟାରରେ ଯିବ। ତମେ ଭାଇ ଭଉଣୀ ଖୁସିରେ ରୁହ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ, କିଛି ନାହିଁ।
ଅପା, ଅପା, ହେଲେ ତୋ ଭଳି ଭଉଣୀ ଯାହାର ଥିବ ତାର ପୁଣି ଆଉ ଅସୁବିଧା କଣ ଅଛି? ତୁ ଆମ ଭଉଣୀ ନୁହେଁ ଲୋ ଅପା, ତୁ ସାକ୍ଷାତ ଆମ ମା, ମା ତୁ।
ରିଲାକ୍ସ, ଭାଉଜଙ୍କର ଏଠି କିଛି ବି ଅସୁବିଧା ହବନି, ମୁଁ ସବୁବେଳେ ଭାଉଜଙ୍କ ପାଖେ ପାଖେ ରହିବି।
Thanks, many many thanks.
ତୁମ thanks ସେତିକି ଥାଉ, ଚାଲ ବାହାରକୁ ଯିବା।
ଆରେ ନାଇଁ ନାଇଁ ନାଇଁ, ମୋ ପାଇଁ ତମେ କାହିଁକି ଏତେ କଷ୍ଟ କରିବ କହିଲ?
ମୁଁ ତମ ପାଇଁ କଲେଜ ବନ୍ଦ କଲି, ଏବେ କଣ ଘରେ ବସି ବସି ବୋର ହେବି? ଚାଲ ଯିବା, କମ।
ମୁଁ ଏଇ ଆଜି ଏତିକି ଟିକେ ଖୁସି ଦେଇ କାଲି ଠକିଦବନି ତ?
ତମକୁ ଭୁଲିଯିବି ସେ ସମୟଟା କେବେ ବି ଆସିବନି।
ପ୍ରମିଜ?
ପ୍ରମିଜ।